ନମିନେସନ୍ ଥିଲା ନେସନାଲ ଆପନି ପାର୍ଟି ତରଫରୁ। ଗୋଟେ ସୌଭାଗ୍ୟ ଯେ ମୋତେ ଆଜି MP ticket ମିଳିଛି ବଲାଙ୍ଗିର ଲୋକସଭା ନିର୍ବାଚନ ମଣ୍ଡଳୀ। ଆଗକେ ସବୁ ଅନ୍ଧାର ହିଁ ଦିଶୁଛି। ରାସ୍ତାଘାଟ ଦେଖିଲେ ଜଣା ପଡ଼ୁଛି, ଖେତ ଖୋଲା ଦେଖିଲେ ଜଣା ପଡ଼ୁଛି। ଏଡ଼େ ବଡ଼ ଖରା ମାସ ହେଇଛି, ଲୋକ ହାହାକାର ଛୁଟି ଯାଉଛନ୍। ପାଣି ଉପରବାଲା ବି ବନ୍ଦ କରିଦେଇଛି। ତ ଯେନ୍ମାନେ ଆମେ ତଲେ ଅଛୁଁ, କମ୍ ସେ କମ୍ ମନୁଷ୍ୟ ଜୀବନରେ କେନ୍ତା ପାଣି ଟିକେ ପାଇମା, ତାର ବି ସୁବିଧା ନାଇଁ କରି ସରକାର ଉପରେ ସରକାର ହେଇଛି। ଆଉ ଆଜି ନମିନେସନ୍ ଆମେ କରିଯାଇଛୁ ଯେ ଜନସାଧାରଣଙ୍କର ଆମେ କେନ୍ତା ସୁବିଧା କର୍ମୁ, ଯେ ଘରଟେ କରିଛନ୍, ଖାଇବାର୍ ଲାଗି ଅଛି, ପିନ୍ଧବାର୍ ଲାଗି ଅଛି, ପାଠ ପଢ଼ବାର୍ ଲାଗି ଅଛି, ଆଉ ରାସ୍ତାଘାଟ, ଖେତ ଖୋଲା, ବନ୍ଦ କଣ୍ଟା ସବୁ ଜିନିଷ୍ରେ ସେ ତଲକେ ପଳେଇ ଆଇଛେ। ଯଦି ସାଇନ୍ସର ଦୁନିଆ ହେଇଛେ, ତ ଆଜି କାଁ ହେଲା ଯେ ଏତେ ଦୁବିଧାରେ ଜନସାଧାରଣ ବଞ୍ଚିକି ରହିଲେ? ତ ଆମେ ଚାହେମା ଯେ ଲୋକଙ୍କର କେନ୍ତାର ମୌଳିକ ଅଧିକାରରେ ସେମାନେ ଗୋଟେ ଖୁସି ଜୀବନଯାପନରେ ବଞ୍ଚିବେ, ସେଟା ହିଁ ଆମର ଲକ୍ଷ୍ୟ ରହେବା। ସେଥିର୍ଲାଗି ହିଁ ଆମେ ଆଜି ନମିନେସନ୍ ଫାଇଲ୍ କରିଯାଇଛୁ ନେସନାଲ ଆପନି ପାର୍ଟି ତରଫରୁ।
ଭୋଟରଙ୍କ ପାଖକୁ କେନ୍ ମୁଦ୍ଦା ନେଇକରି ଆପଣ ଯିବେ?
ଭୋଟର ଜାଣିଛେ ଯେ ତାହାକେ କେନ୍ ଅସୁବିଧା ହେଉଛି। ମୌଳିକ ଅଧିକାର ଭୋଟର କାର୍ଡ଼ରେ ବି ତାର ଯଦି ନିଜର ପରିଚୟ ପତ୍ର ଅଛି ଆଉ ନିଜର ପରିଚୟ ପତ୍ରରେ ଯଦି ସେ ଏଫିଡେଭିଟ୍ ଖର୍ଚ୍ଚ ହେଉଛି, 2024, ଭାରତ ସ୍ୱାଧୀନ ହେଇକରି 76 ସାଲ ହେଇଗଲା, ଏବେ ତକ୍ ସେ ଖର୍ଚ୍ଚାନ୍ତରେ ରହୁଛି ଏଫିଡେଭିଟ୍ କରିକି, ତ ସେଥିରେ ଦାୟୀ କିଏ? ଯଦି ତାର ମୌଳିକ ଅଧିକାରରେ ଯଦି ସେ ଖର୍ଚ୍ଚାନ୍ତ ରହୁଛି, ତ ବାକି ଜିନିଷକେ ଆର୍ କାଣା ଭଲ୍ ହେଇଥିବା ବୋଲି ଆମେ ଆଶା ରଖ୍ମା?